ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଉଠିଲି, ଏବେ ଯାଉଛି। ଦେଖନ୍ତୁ, ଏବେ ବେଡ଼ରେ ସଜେଇଦେବା। ଦେଖନ୍ତୁ, ଶୋଇକି ଉଠିଲି, ବେଡ୍ ସଜାଉଛି। ବେଡ୍ ସଜେଇଲା ପରେ ଆପଣମାନଙ୍କ ସହିତ ସଜେଇବା ପରେ ଏବେ ଟିକେ ଝାଡ଼ୁ କରିବା। ମୁଁ ଝାଡ଼ୁ କରିଦିଏ ଜଲ୍ଦି ଜଲ୍ଦି। ଏବେ ବ୍ରସ୍ କରିବି। ବ୍ରସ୍ କରି ସାରିବା ପରେ ମୁଁ ଗାଧେଇକି ଫ୍ରେଶ୍ ହେଇ ଆସିସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 9:30 ପ୍ଲସ୍। ଏବେ କାମ ସାରିକି ଫ୍ରି ହେଇ ଆସିଲି। ସକାଳେ ଭାଉଜ କରିଥିଲେ ରୁଟି ଚାହା ଖାଇଦେଲି। ତାପରେ ଏବେ ଛାତ ଉପରକୁ ଆସିଛି। ଦେଖୁଛନ୍ତି ତ ପାଗ କେମିତି କରୁଛି, ମାନେ କାହାଳିଆ କାହାଳିଆ, ଜମା ବି ଖରା ହେଉନି। ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ ଛାତ ଉପରେ କେମିତି ସିନେରୀ, କାହାଳିଆ କାହାଳିଆ କରୁଛି, ଖରା ଜମା ବି ନୁହେଁ। ଆଉ ଆଜି ତ ଭଲ ଲାଗୁନି, କାରଣ ମୋତେ ଆଜି ଟିକେ ଥଣ୍ଡା ହେଇଯାଇଛି। ମାନେ ଥଣ୍ଡା ମାନେ କ'ଣ, ତଣ୍ଟି ପୀଡ଼ା ହେଇଯାଇଛି ଆଉ ଧଇଁ ସଇଁ ଲାଗୁଛି, ଭଲ ଲାଗୁନି ଆଜି ଦିନଟା। ଆଉ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଚାଲନ୍ତୁ ମୁଁ କ'ଣ ଶୁଖାଉଛି ଆପଣମାନଙ୍କୁ ଦେଖାଉଛି। ଭାଉଜ କ'ଣ କରୁଛନ୍ତି, କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା କ'ଣ। କେମିତି ସିନେରୀ ପୁରା କାହାଳିଆ କାହାଳିଆ କରିଛି, ଜମା ବି ଖରା ନାହିଁ। ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ ମୁଁ କ'ଣ ଆଣିଛି, ଖାଇବି ଗୋଟେ ଜିନିଷ ଆଣିଛି। ଦେଖନ୍ତୁ, ଛାତ ଉପରେ ଏଇଟା ଆମର ହେଉଛି ପିଣ୍ଡା। ଆଉ ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଣିଛି, ପାଚିଲା ଅମୃତଭଣ୍ଡା ଖାଇବି। ଥଣ୍ଡା ହେଇଛି, ହେଲେ ଭାଉଜ କହିଲେ ମିଠା ହେଇଛି, ଟିକେ ହାଲକା ଖାଅ। ହେଲେ ମୁଁ ଦୁଇଟା ଆଣିଛି, ଆଉ ବେଶୀ ଆଣିନି। କିନ୍ତୁ ବହୁତ ଉପରେ ଥାଳିଏ ଦେଉଥିଲେ, କିନ୍ତୁ ଖାଇପାରିବିନି। ଆଉ ଦେଖନ୍ତୁ, ଏଇଟା କ'ଣ ଆପଣମାନେ କୁହନ୍ତୁ। ଏଇଟା ତ ହେଉଛି ବଡ଼ି। ଆମର ବଡ଼ି କରିଥିଲୁ। ଯେହେତୁ ଯେଉଁଦିନ ବଡ଼ି କଲୁ ସେଇଦିନ ଖରା ଜମା 10ଟା କି 11ଟା ଯାକେ ହେଲା, ତାପରେ ମେଘୁଆ ହେଇଗଲା। ମେଘ ଜାକିଦେଲା କି କ'ଣ କୁହୁଡ଼ି, ଏମିତି ବଡ଼ି ଅବସ୍ଥା ହେଇଯାଇଛି। ବଡ଼ି ଅବସ୍ଥା ଏମିତି କେମିତି ହେଲା? କାରଣ ଖରା ହେଉନଥିଲା, ସେଥିପାଇଁ ଏମିତି ହେଲା। ଯାଉଛି ୟାକୁ ଗୋଟେ ଲୁଗା ଆଣିଛି, ଏ ଲୁଗାରେ ବଡ଼ି କରିଥିଲି, ଏ ଲୁଗାଟା ଏଠି ପକେଇ ଦେଇକି ତାକୁ ବଡ଼ି ଶୁଖେଇ ଦେବି। ଚାଲନ୍ତୁ ବଡ଼ି ଶୁଖେଇଦେବା, ତାପରେ ଅମୃତଭଣ୍ଡା ଖାଇବା। ଦେଖିବା ବଡ଼ି କେମିତି ଶୁଖେଇଦେଲି କପଡ଼ା ଦେଇକି। ଦେଖନ୍ତୁ ବଡ଼ି କେମିତି ପୁରା ଶୁଖୁଛି, ପୁରା କଳା କଳା ହେଇଯାଇଛି। ବଡ଼ି ଅବସ୍ଥା ଏମିତି କେମିତି ହେଲା ଏ ମେଘୁଆ ପାଗ ପାଇଁ। ଦେଖନ୍ତୁ ଅମୃତଭଣ୍ଡା ଏବେ ଖାଇବା। ବଢ଼ିଆ ଟେଷ୍ଟ। ଏବେ ଦେଖନ୍ତୁ ଅମୃତଭଣ୍ଡା ଧରିଛି, ଟିକେ ଖାଇଛି। ଚାଲନ୍ତୁ ଘରେ ଖାଇବି। ଚାଲନ୍ତୁ ଯିବା ତଳକୁ। ଆଜି ଖରା ହଉନି ତ, ସେଥିପାଇଁ ମେଘୁଆ ଖରାଟା ଭଲ ଲାଗୁନି ଛାତ ଉପରେ ବସିବା ପାଇଁ। ଘର ବି ଅନ୍ଧାର ଦେଖାଯାଉଛି। ଖାଇବା ଅମୃତଭଣ୍ଡା। ଦେଖନ୍ତୁ ଅମୃତଭଣ୍ଡା ଅଧା ଖାଇଛି। ଅମୃତଭଣ୍ଡା କୋଉମାନେ ଭଲ ପାଆନ୍ତି, ଆସନ୍ତୁ ଖାଇବେ। ଅମୃତଭଣ୍ଡା ବହୁତ ଭିଟାମିନ୍, ପାଚିଲା ଅମୃତଭଣ୍ଡା ବହୁତ ମାନେ ଯଥେଷ୍ଟ ପରିମାଣର ଭିଟାମିନ୍ ରହୁଛି। ଆମେ ଯେହେତୁ ଖାଉନାହାନ୍ତି, ଆଜିକାଲି ଜେନେରେସନ୍ ଛୁଆମାନେ ଜମା ବି ଖାଉନାହାନ୍ତି। ପାଚିଲା ଆମ୍ବ ଖାଇଲେ ଯେତିକି ଟେଷ୍ଟି, ଅମୃତଭଣ୍ଡା ତାଠୁ ଡବଲ ଟେଷ୍ଟି। ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ବାହାରେ ବୁଲି ଆସିବା। ମୋ ମା କିଆଁ ବଲ ବଲ ହଉଛି? ମା କିଆଁ ବଲ ବଲ ହଉଛି? କଣ ଚୁପ ହେଇ ବସୁନୁ। ତେଲ ଲଗେଇଲୁ କି? ଦବା ଏଇନେ। ମା ଖରାରେ ବସିଛି ଆଜି, ଯେହେତୁ ଖରା ହଉନି। ଦେଖନ୍ତୁ ଏଠି ସବୁ ଲୁଗାପଟା ଶୁଖୁଛି। ଦେଖନ୍ତୁ କେମିତି ସବୁ ପୂଜା ଲୁଗା ଶୁଖୁଛି। ଆଡ଼େ ବସିଛି ଆମର ଖୁସି ନାନୀ। ଖୁସି ନାନୀ, କ'ଣ କରୁଛ? ଖାଇସାରିଲଣି କି? ଶୀତ ହେଉଛି, ସ୍ୱେଟର ଜମା ଖୋଲୁନି ନା। ସେ କଥା ହଉଛି, ଆଉ କ'ଣ କରିବା, ଫୋନରେ ତା ସାଙ୍ଗ ସହିତ। ଆଉ ଭାଉଜ କଣ ପାଇଁ ମନ ଦୁଃଖରେ ବସିଛ? ଜଣେ କାଲି ଭାଇ କମେଣ୍ଟ କରିଥିଲା, ଭାଉଜ କିଆଁ ତମ ସାଙ୍ଗେ କଥା ହଉନାହାନ୍ତି, କ'ଣ କଥା ହବ? କମେଣ୍ଟ କରିଥିଲା ଜଣେ ଭାଇ, କହିଲା ତମେ ଭିଡ଼ିଓ କରୁଛ, ତମ ଭାଉଜ କିଛି କଥା କହୁନାହାନ୍ତି। ମୁଁ କହିଲି ଭାଉଜ କଥା କହିବେ ଆଗକୁ। ଆଉ ରୋଷେଇବାସ ସାରି ବସିଛ ନାଇଁ କି? ହଉ ବସିଥାଅ। ନେଇଦେବା ମାକୁ ତେଲ। ମା ମାଗୁଛି ତେଲ, ପିଠିରେ ଲଗେଇବ ତେଲ। ଚାଲନ୍ତୁ ନେଇଦେବା ତେଲ, ଲଗେଇଦେବା। ମୋ ମା ପିଠି ସଦାବେଳେ ଶୀତ ଦିନ ହେଲେ ତାର କୁଣ୍ଡେଇ ହବ। ଚାଲନ୍ତୁ ତେଲ ନେଇକି, ନଡ଼ିଆ ତେଲ। ଇଏ ହେଉଛି ରନ୍ଧା ନଡ଼ିଆ ତେଲ। କ'ଣ ରେ ସିନା ଆଣିଲୁ କି ଲକ୍ଷ୍ମଣ ରେଖା? ଦେଖନ୍ତୁ ଏଠି ଆମର ସିନା। ହାଇ କର, ହାଇ କର, ହାଇ କର।
ମୋବାଇଲ କରୁଛି। ବନ୍ଧୁ, ଆମର ଇସି ନନା କ'ଣ କରୁଛି? ନନାଟା କ'ଣ? ବାଡ଼ି।
ତାର।
ଲକ୍ଷ୍ମଣ ରେଖାରେ ଦେଲୁ କି ପିମ୍ପୁଡ଼ି? ଦେଖନ୍ତୁ, ଏଠି ଲକ୍ଷ୍ମଣ ରେଖା ଆମର ହେଇଯାଇଛି ଗାର। ପିମ୍ପୁଡ଼ି ହଉଛି ଆମର ଏଠି। ଧାନ ରଖିଛି, ଲକ୍ଷ୍ମଣ ରେଖା ଦିଆଯାଉଛି। କେତେ ପିମ୍ପୁଡ଼ି! ଆଉ ହବନି। ବାଲିରା ଏଇନା ଝାଟେଇ ଦେଲି। ଆଉ ନନା, ଖାଇସାରିଲଣି? ଖାଇନ? ଗାଧେଇନ ନା? ଯାଉନ ଗାଧେଇ ଖାଇବୁ।